ଜିଲ୍ଲା ଜଳେଶ୍ୱରଠାରେ ଏନ୍ଆର୍ସି, ସିଏଏ, ଏନ୍ପିଆର୍ ଭଳି ନାଗରିକ ସଂଶୋଧନ ବିଲ୍କୁ ବିରୋଧ ଓ ପ୍ରତ୍ୟାହାର ଦାବି କରି ବିଭିନ୍ନ ଅଣ ବିଜେପି ସଂଗଠନ ପକ୍ଷରୁ ଝାଡ଼େଶ୍ୱରପୁର ସ୍କୁଲ ନିକଟରୁ ଶତାଧିକ ମହିଳା, ପୁରୁଷ, କୁନି କୁନି ପିଲା ବିରାଟ ଶୋଭାଯାତ୍ରା କରିବା ସହ ବିଶାଳ ସମାବେଶରେ ଯୋଗଦାନ କରିଥିଲେ। ଜଳେଶ୍ୱର ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ବିଶାଳ ସମାବେଶରେ କଂଗ୍ରେସର ସୁଦର୍ଶନ ଦାସ, ସିପିଆଇର ଦିଲ୍ଲୀପ ଗିରି, ସିପିଏମ୍ର ଶିଶିର ହୁଇ, ଶେଖ ବରୋ, ଶେଖ ଅବଦୁଲ ପ୍ରମୁଖ ବକ୍ତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସମାବେଶ କରିଥିଲେ। ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ନେତା ଜନାର୍ଦ୍ଦନ ପତି ଯୋଗଦେଇ କେନ୍ଦ୍ର ସରକାର ଦେଶର ଏକ ଜାତିଆଣ ଭାବ ସୃଷ୍ଟି କରୁଥିବା ବେଳେ ମୁସଲମାନ ସମ୍ପ୍ରଦାୟଙ୍କୁ ଦେଶରୁ ବିତାଡ଼ିତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ସରକାରଙ୍କର ଚେଷ୍ଟା କେବେ ବି ସଫଳ ହେବ ନାହିଁ। ଯଦି ସରକାର ବିଲ୍ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ମଧ୍ୟ ଏହି ଆନ୍ଦୋଳନକୁ ତୀବ୍ର କରାଯିବାର ଧମକ ଦେଇଛନ୍ତି।
ଯୋଉମାନେ ଘର ଭାସି ଯାଇଛି, ଯୋଉମାନଙ୍କ କୌଣସି ଡକୁମେଣ୍ଟ ନାହିଁ, ସେମାନେ କଣ? ଯୋଉମାନଙ୍କ ଘର ଜଳି ଯାଇଛି, ଯୋଉମାନଙ୍କ କୌଣସି ଡକୁମେଣ୍ଟ ନାହିଁ, ସେମାନେ କଣ କରିବେ? ଏ ପର୍ଯ୍ୟନ୍ତ
ପତି, ସିପିଆଇଏମର ବରିଷ୍ଠ ସଦସ୍ୟ।
ଆଜି ଯୋଉ ସାର୍ ସିଏ ବିରୋଧରେ ଯୋଉ ସମାବେଶ ହଉଛି, ସେ ଉପରେ ସାର୍ ଟିକେ ଟିପ୍ପଣୀ ଦିଅନ୍ତୁ।
ଭାରତବର୍ଷକୁ ଧର୍ମ ଭିତରେ ବିଭାଜନ କରିବାକୁ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଆରଏସ୍ଏସ୍ ଯେଉଁ ହୀନ ଚକ୍ରାନ୍ତ ଚଳେଇଛନ୍ତି, ତା ବିରୁଦ୍ଧରେ ସାରା ଦେଶବାସୀ ଜାଗ୍ରତ ହେଇକି ପ୍ରତିବାଦ କରୁଛନ୍ତି। କୋଟି କୋଟି ସଂଖ୍ୟାରେ ମହିଳା ପୁରୁଷ ଏକଜୁଟ ହେଇକି ତା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଆମେ କହୁଛୁ ଯେ NPR, National Population Register, National Citizens Register ଏବଂ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଏ ତିନିଟା ହେଉଛି ଭାରତବାସୀଙ୍କ ବିରୁଦ୍ଧରେ। 2003 ମସିହାରେ ଏ ଆଇନର ବିଭାଜନ ସେମାନେ ପରିବର୍ତ୍ତନ ଆଣିଛନ୍ତି ପ୍ରଥମେ। ଆଜି ଭାରତବର୍ଷରେ ଜଣେ ନାଗରିକ ଯଦି ତା ବାପ ମାଆର ଜନ୍ମ ତାରିଖ ଏବଂ ତାର ବାସସ୍ଥାନର କୌଣସି ପ୍ରମାଣ ନ ଦେଖେଇ ପାରିବ, ତେବେ ସେ ଭାରତୀୟ ନାଗରିକ ହେଇପାରିବ ନାହିଁ। ଆଜି ଆମ ଦେଶରେ କୋଟି କୋଟି ଲୋକ ଏହି ପ୍ରମାଣ ଦେଖେଇ ପାରିବେ ନାହିଁ। ଆମେ ସେଥିପାଇଁ କହୁଛୁ ଯେ ଆପଣମାନେ ଏନ୍ପିଆର୍ରେ ସାମିଲ ହୁଅନ୍ତୁ ନାହିଁ, ଏନ୍ପିଆର୍କୁ ନା କରନ୍ତୁ, ଏନ୍ପିଆର୍ର ଜବାବ ଦିଅନ୍ତୁ ନାହିଁ।
ମୁଁ ସୁଦର୍ଶନ ଦାସ, କଂଗ୍ରେସ ଦଳର ମୁଖପାତ୍ର।
ଆଜି ଯୋଉ ସିଏ ବିରୋଧରେ ଯୋଉ ରାଲି ବାହାରିଛି, ଯୋଉ ସମାବେଶ ହଉଛି, ସେ ସମ୍ପର୍କରେ ମତ ଦେବେ।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ ଯେତେବେଳେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି, ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ, ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ରାଜ୍ୟମାନଙ୍କରେ ଯେତେବେଳେ ପ୍ରତିବାଦ ହେଉଛି, ଆଜି ସେ ପ୍ରତିବାଦ ସହିତ ତାଳ ମିଳେଇକି ଜଳେଶ୍ୱରବାସୀ ସେ ପ୍ରତିବାଦରେ ସାମିଲ ହେଇଛନ୍ତି। ଜଳେଶ୍ୱରବାସୀଙ୍କର କହିବା କଥା ହେଉଛି ଯେ ଯେଉଁ CAA, ତାହା ହେଉଛି ସମ୍ବିଧାନ ବିରୋଧୀ, ତାହା ହେଉଛି ଆମ ଦେଶର ଏକତା ବିରୋଧୀ, ତାହା ହେଉଛି ଆମ ଦେଶର ଯେଉଁ ସଂହତି ଅଛି, ବିଭିନ୍ନ ଧର୍ମ ବିଭିନ୍ନ ଜାତିର ଲୋକମାନେ ଏକାଠି ରହନ୍ତି, ରହିଆସୁଛନ୍ତି, ଏ ଦେଶର ସ୍ୱାଧୀନତା ପାଇଁ ସମସ୍ତେ ବଳିଦାନ ଦେଇଛନ୍ତି। ତେଣୁ ଏ ଦେଶକୁ ଧର୍ମ ଭିତ୍ତିରେ ବିଭାଜନ କରାଯିବା ଉଚିତ ନୁହଁ, ଯାହା CAA କରୁଛି। ଏବଂ ଆମେ ଏଠି କହିବାକୁ ଚାହୁଁ, ଯେଉଁ NPR ଯେଉଁ ପ୍ରଣୟନ କରିବାକୁ ଯାଉଛନ୍ତି, NPR ମାଧ୍ୟମରେ ଲୋକଙ୍କ ପାଖକୁ ଇନଫର୍ମେସନ୍ ସଂଗ୍ରହ କରିବାକୁ ଯାଉଛନ୍ତି, ଆମେ କହିବାକୁ ଚାହୁଁ ଆମେ NPRରେ ଉତ୍ତର ଦେବୁ ନାହିଁ, ଆମେ କାଗଜ ଦେଖେଇବୁ ନାହିଁ। ଆମ ଦେଶରେ ମୁଁ ନାଗରିକ, ମୋ ନାଗରିକତା ପାଇଁ ମୋତେ ପ୍ରମାଣ ଦରକାର ନାହିଁ। ମୋ ପାଖରେ ପ୍ରମାଣ ଯଥେଷ୍ଟ ଅଛି। ମୋ ପାଖରେ ଆଧାର କାର୍ଡ଼ ଅଛି, ମୋ ପାଖରେ ପ୍ୟାନ୍ କାର୍ଡ଼ ଅଛି, ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ମୋ ପାଖରେ ଭୋଟର I card ଅଛି। ମୁଁ ତାପରେ କ'ଣ ପାଇଁ ଦେଖେଇବି NPRର ଇନଫର୍ମେସନ୍, ଯାହାକୁ ନେଇକି ଆପଣମାନେ ସେମାନେ କରିବେ କ'ଣ ଯେ ଆମେ ଡାଉଟଫୁଲ୍ କ୍ୟାଟାଗୋରୀର ସିଟିଜେନ୍ ବୋଲି।
ତେଣୁ ଆମର ଦେଖେଇବାର ନାହିଁ କାଗଜପତ୍ର। ଆଜି ଯେଉଁ ରାଲି ଦେଖିଲେ ଆପଣମାନେ, ଯେଉଁଥିରେ ମହିଳାମାନେ ସାମିଲ ହେଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଇଛନ୍ତି, ଜଳେଶ୍ବର ଆଜି ସମଗ୍ର ଭାରତବର୍ଷ ଯେଉଁ ପ୍ରତିବାଦ ହେଉଛି CAA ବିରୁଦ୍ଧରେ, ତା ସହିତ ସାମିଲ ହେଲା ଆଜି ଜଳେଶ୍ବର। ଏବଂ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ପ୍ରଚାର ମଧ୍ୟ ଆରମ୍ଭ ହେବ।